ଆଜି ଭାରତ ତାର 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ଏହି ପର୍ବ ଦେଶରେ ଏକତାର ଭାବନାକୁ ନିରନ୍ତର ଭାବରେ ମଜବୁତ କରୁଛି। ତ୍ରିରଙ୍ଗା ଭାରତର ପ୍ରତ୍ୟେକ ଘରେ ଅଛି, ତାର ମରୁଭୂମିରୁ ହିମାଳୟ କିମ୍ବା ସମୁଦ୍ର କୂଳ କିମ୍ବା ଘନ ଜନବସତି ଅଞ୍ଚଳ ହେଉ। ଆଜି ଆମେ ଲାଲକିଲ୍ଲାର ପ୍ରାଚୀରରୁ ଅପରେସନ ସିନ୍ଦୁରର ସାହସୀ ସୈନିକମାନଙ୍କୁ ସଲାମ କରିବାର ସୁଯୋଗ ପାଉଛୁ। ଆମର ସାହସୀ ସୈନିକମାନେ ଶତ୍ରୁମାନଙ୍କୁ ସେମାନଙ୍କ କଳ୍ପନା ବାହାରେ ଦଣ୍ଡ ଦେଇଛନ୍ତି। ଲାଲକିଲ୍ଲାରୁ ପାକିସ୍ତାନକୁ ଟାର୍ଗେଟ କରି ମୋଦି କହିଛନ୍ତି, ଭାରତ ନିଷ୍ପତ୍ତି ନେଇଛି ଯେ ଆମେ ଆଉ ପରମାଣୁ ଧମକକୁ ସହ୍ୟ କରିବୁ ନାହିଁ, ଆମେ ଆଉ ବ୍ଲାକମେଲିଂକୁ ସହ୍ୟ କରିବୁ ନାହିଁ। ସ୍ୱାଧୀନତାର ଏହି ମହାନ ପର୍ବ ହେଉଛି 140 କୋଟି ସଂକଳ୍ପର ପର୍ବ। ସ୍ୱାଧୀନତାର ଏହି ପର୍ବ ସାମୂହିକ ସଫଳତା ପାଇଁ ଗର୍ବର ମୁହୂର୍ତ୍ତ। ପ୍ରତ୍ୟେକ ହୃଦୟ ଉତ୍ସାହର ପରିପୂର୍ଣ୍ଣ। ଦେଶ ନିରନ୍ତର ଏକତାର ଆତ୍ମାକୁ ମଜବୁତ କରୁଛି। 1947 ମସିହାରେ ଆମ ଦେଶ ଅସୀମ ସମ୍ଭାବନା ଏବଂ ଲକ୍ଷ ଲକ୍ଷ ବାହୁବଳ ସହିତ ସ୍ୱାଧୀନ ହୋଇଥିଲା। ଦେଶର ଆକାଂକ୍ଷା ଉଚ୍ଚରେ ଉଡ଼ୁଥିଲା, କିନ୍ତୁ ଚ୍ୟାଲେଞ୍ଜଗୁଡ଼ିକ ଆହୁରି ଅଧିକ ଥିଲା। ପୂଜ୍ୟ ବାପୁଙ୍କ ନୀତି ଅନୁସରଣ କରି ସମ୍ବିଧାନ ସଭାର ସଦସ୍ୟମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଗତ 75 ବର୍ଷ ଧରି ଭାରତର ସମ୍ବିଧାନ ଏକ ଆଲୋକମାଳ ହୋଇ ଆମକୁ ପଥ ଦେଖାଉଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଆମେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ 125ତମ ଜନ୍ମବାର୍ଷିକୀ ମଧ୍ୟ ପାଳନ କରୁଛୁ। ସେ ଭାରତର ସମ୍ବିଧାନ ପାଇଁ ବଳିଦାନ ଦେଇଥିବା ପ୍ରଥମ ମହାପୁରୁଷ ଥିଲେ। ଯେତେବେଳେ ଆମେ ଧାରା 370ର ପ୍ରାଚୀର ଭାଙ୍ଗି ଗୋଟିଏ ଦେଶ ଏକ ସମ୍ବିଧାନର ମନ୍ତ୍ରକୁ ସାକାର କରିଥିଲୁ, ଆମେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।